ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ପ୍ରିପେୟାର କରିବା କଞ୍ଚା କଦଳୀର ଗୋଟେ ଭଜା। ତ ବହୁତ କମ୍ ସମୟରେ ହେଇଯିବ। ତ କଞ୍ଚା କଦଳୀ ଆଉ ଆଳୁର ଭଜା। ତ ଚାଲନ୍ତୁ, ଏବେ ଆମେ ପ୍ରିପେୟାର କରିବା କଞ୍ଚା କଦଳୀ ଆଳୁ ଭଜା।
ତ ଆମେ ବନେଇବା କଞ୍ଚା କଦଳୀ ଆଉ ଆଳୁର ଭଜା। ତ ମୁଁ କଦଳୀକୁ ଏଇଭଳିଆ ମୋଟା କରିକି କାଟି ନେଇଛି, ବେଶୀ ପତଳା ବି କରିନି। ତ କଦଳୀଟା ବହୁତ ଜଲ୍ଦି ଆମର ସିଝିଯାଏ। ତ କଦଳୀ ଆଳୁକୁ ମୁଁ ଏଇଭଳିଆ କାଟି ନେଇଛି। ତାକୁ ମୁଁ ଟିକେ ହଳଦୀ ଆଉ ଲୁଣ ପାଣିରେ ପକେଇ ଦେଇଛି, କଦଳୀଟା ଆମର କଳା ପଡ଼ିବନି ବୋଲି। ତ ଚାଲନ୍ତୁ, ଆମେ ଏବେ ଭାଜିବା କଦଳୀ ଆଳୁ। ବହୁତ ସିମ୍ପଲ୍ ଆଉ ବହୁତ ଜଲ୍ଦି ଆଉ ହେଲ୍ଦି ବି। ଚାଲନ୍ତୁ ପ୍ରିପେୟାର କରିବା। ଏବେ ଆମେ କଡ଼େଇ ବସେଇ ଦେଇଛେ। ତ ଆମେ କିଛି ଆଡ଼୍ କରିବା ତେଲ। 2ରୁ 3 ସ୍ପୁନ୍ ଆମେ ଆଡ଼୍ କରିବା ତେଲ। ତ ମୁଁ ଏଠି ଆଡ଼୍ କରିଛି ସୋରିଷ ତେଲ। ତ ତେଲଟାକୁ ଆମେ ଟିକେ ଗରମ ହେବାକୁ ରଖିଦେବା। ତ ତେଲ ଆମର ଅଲରେଡ଼ି ଗରମ ହେଇଗଲାଣି। ଆଡ଼୍ କରିବା ଆମେ କିଛି ଜିରା ଆଉ ସୋରିଷ। ଏବେ ଆମେ ଆଡ଼୍ କରିବା 2ଟା ଶୁଖିଲା ଲଙ୍କା। ତ ଏଠି ଆମେ କଦଳୀ ଆଳୁ ଭାଜିବା ବିନା ପିଆଜରେ, ବିନା ପିଆଜ ରସୁଣରେ ଆମେ ଭାଜିବା। ଗୁରୁବାର ଆପଣମାନେ ଯଦି ସାଧା ଖାଉଛନ୍ତି ତ ଏମିତି ଭାଜି ପାରିବେ, ତ ବିନା ପିଆଜ ରସୁଣରେ। ତ ଅଲରେଡ଼ି ଆମର ଜିରା ସୋରିଷ ଫୁଟି ଆସିଲାଣି। ତ ଆମେ କାଟିକି ରଖିଥିବା କଦଳୀ ଆଉ ଆଳୁକୁ ପକେଇ ନେବା। ଏବେ ଆମେ ଆଡ଼୍ କରିବା କିଛି ହଳଦୀ ପାଉଡର। 1 ସ୍ପୁନ୍ ଆଡ଼୍ କରିବା ଆମେ ଲୁଣ। ତ ଏଟାକୁ ଆମେ ଟିକେ ମିଶେଇ ଦେବା, ଭାଜି ନେବା। ତ ଏଇଟା ବହୁତ କମ୍ ସମୟରେ ଆମର ହେଇଯାଏ। ତ ଏବେ ଏଇଟାକୁ ଆମେ ଟିକେ ସ୍ଲୋ ଫ୍ଲେମ୍ରେ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଏଥିରେ ଆଡ଼୍ କରିଦେବା ଟିକେ ପାଣି, ବେଶୀ ନାହିଁ, ପୁରା ଅଳ୍ପ। ତାକୁ ଆମେ ଏବେ କଭର କରିକି ସ୍ଲୋ ଫ୍ଲେମ୍ରେ 5 ମିନିଟ୍ସ ରଖିଦେବା, କଦଳୀ ଆଳୁଟା ଭଲ ଭାବରେ ଟିକେ ସିଝିଯିବା ପାଇଁ। ତ ଏବେ ଆମେ ଟିକେ ଚେକ୍ କରିଦେବା। ତ ଆମେ ଏବେ ଆଡ଼୍ କରିଦେବା ଏଥିରେ କିଛି ଲଙ୍କା ପାଉଡର। ଲଙ୍କା ଗୁଣ୍ଡ ଏଠି ଅପସନାଲ, ଆପଣ ଯଦି ଛୋଟ ପିଲା ଖାଉଛନ୍ତି ଆପଣ ଆଭଏଡ଼ ବି କରିପାରିବେ। ତ ଏଠି ମୁଁ ଅଳ୍ପ ଆଡ଼୍ କରିଛି କିଛି ଲଙ୍କା ପାଉଡର। ତ ଏବେ ଆମେ ଆଡ଼୍ କରିଦେବା ଏଥିରେ ହାଫ୍ ସ୍ପୁନ୍ ଧନିଆ ପାଉଡର। ଏବେ ଆଡ଼୍ କରିଦେବା ଆମେ ହାଫ୍ ସ୍ପୁନ୍ ଗରମ ମସଲା ପାଉଡର। ତ ଏବେ ଆକୁ ଟିକେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆକୁ ଆମେ ଗୋଟେ ପଟ ସାଇଡ୍ ତାର ଅଲରେଡ଼ି ହେଇଗଲାଣି, ତ ସିଝି ବି ଗଲାଣି। ତ ଆମେ ଟିକେ ତାକୁ ଅଳ୍ପ ଟିକେ କଡ଼ା ଭଜା କରିବା, ତ ବେଶୀ ନାହିଁ। ତ ଏଇଟା ଆମେ କଦଳୀ ଭଜାଟା ଦେଖୁଛନ୍ତି, ଗୋଟେ ପଟ ସାଇଡ୍ ହେଇଯାଇଛି ଆଳୁଟା ବି। ତାକୁ ଆମେ ଟିକେ ଏମିତି ଏପଟ ସେପଟ ଓଲଟେଇ ଦେବା। ତ ଏଇଟା ବହୁତ କମ୍ ସମୟରେ ଆମର ହେଇଯାଏ କଦଳୀ ଆଳୁ ଭଜା। ଏଇଟା ବହୁତ ଟେଷ୍ଟ ବି ଲାଗେ। ତ ଗରମ ଗରମ ପିଲାମାନେ ବି ଖାଇବେ, ବହୁତ ହିଁ ଭଲ ଟେଷ୍ଟ ଲାଗେ। ତ ଯେହେତୁ ଆମର କଞ୍ଚା କଦଳୀ ତ ଦେହ ପାଇଁ ବହୁତ ଭଲ, ତାକୁ ଆମେ ଟିକେ ଏଇଭଳିଆ ଓଲଟେଇ ଦେଇକି ତାକୁ ଆମେ ସ୍ଲୋ ଫ୍ଲେମ୍ରେ ଟିକେ ଚାରିପଟ ସାଇଡ୍ ତାକୁ ସେକି ନେବା। ତ ଏବେ ଆମର ପରଫେକ୍ଟ କଦଳୀ ଭଜାଟା ପୁରା ହେଇଗଲା। ତ ଏବେ ଆମେ ଲାଷ୍ଟରେ କିଛି ଧନିଆ ପତ୍ର ଏମିତି ପକେଇଦେବା, ତ ବାସ୍ନା ଆସେ ପୁରା।
ଧନିଆ ପତ୍ରର। ତ ଆମର ହେଇଗଲା ଏବେ ଫାଇନାଲି କଦଳୀ ଆଳୁ ଭଜା। ତ ଏବେ ଆମର ପ୍ରିପେୟାର ହେଇଗଲା କଞ୍ଚା କଦଳୀ ଆଉ ଆଳୁ ଭଜା। କମ୍ ସମୟରେ ବନିକି ଏଇଟା ହେଇଯିବ। ତ ଏଇଠି ମୁଁ ବିନା ପିଆଜ ପକେଇଛି ଏଥିରେ କଦଳୀ ଆଳୁ ଭଜାରେ। ତ ନିହାତି ଆପଣମାନେ ସାଧା ଦିନରେ ବି ଖାଇପାରିବେ। ଏଇଟା ବହୁତ ହି ହେଲ୍ଦି। ନିହାତି ଭାବରେ ଆପଣ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।